ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ଡିମାଣ୍ଡ ଥିଲା ଯୋଉ ବିଜେପି ସରକାର କହିଥିଲା, ମନେ ଅଛି, ବିଜେପି ବାଲା ଇଲେକ୍ସନ ଟାଇମରେ କହିଥିଲେ 300 ୟୁନିଟ ମାଗଣା ବିଜୁଳି ଦିଅ, ଆମେ ଦବୁ, କିଏ ଯା ମୋଦି ଦେଇଦବ। ସେ ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ଅତିରିକ୍ତ ଯୋଉ ଶୁଳ୍କ ଆଦାୟ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମ ଡିମାଣ୍ଡ ଥିଲା। ପ୍ରତ୍ୟେକ କୃଷକଙ୍କୁ ମାଗଣା ବିଦ୍ୟୁତ ଦିଆଯାଉ। ପଞ୍ଜାବରେ ଦିଆଯାଉଛି, ବିଭିନ୍ନ ଷ୍ଟେଟରେ, ଓଡ଼ିଶାରେ ଯୋଉଠି ପ୍ରଡକ୍ସନ ହଉଛି ସେଠି କାହିଁ ଦିଆଯିବନି? ଚତୁର୍ଥ କାର୍ଯ୍ୟ ହେଲା, ଡିମାଣ୍ଡ ଆମର ରହିଲା, ଏ ଯୋଉ ଲୁଟ୍ କରୁଛନ୍ତି ଗାଁ ଗଣ୍ଡାରେ, ତାକୁ ବନ୍ଦ କରାଯାଉ ଏବଂ ଲାଇନ କାହାର କଟା ନଯାଉ। ଏଇଟା ଆମର ତିନିଟା ଡିମାଣ୍ଡ। ଚାରିଟା ଡିମାଣ୍ଡ ଆମେ ଦେଇକିନି ଆଇଲୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଏବଂ ବିଦ୍ୟୁତ ବିଭାଗ ଏକଥା ଶୁଣିବ। ପୁଣି ଆଜ୍ଞା, ଏଡ ବଡ ଶରୀରରେ ପିମ୍ପୁଟା କାମ ଯଦି କାଟୁଛି, ଆମେ ଏଡ ବଡ ଆନ୍ଦୋଳନ କଲୁ, ଆମ କଥା ଶୁଣିବେନି? ସବୁ ଶୁଣିବେ। ଜଣେ ନ ଶୁଣିବେ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆରମ୍ଭ ହେଲା, 15 ଦିନ ଅପେକ୍ଷା କରିବୁ। ନ ଶୁଣିବେ, ପ୍ରତି ବ୍ଲକରେ ଆମେ ଆନ୍ଦୋଳନ କରିବୁ।
ଦାବି ତ ବହୁତ ଅଛି ଆଜ୍ଞା। ଟାଟା କମ୍ପାନୀର, ବିଜେପି ସରକାରର ଯୋଉ ଜନମାରଣ ନୀତି, ଆମ ଉପରେ ବୋଝ ବିଡ଼ା ଉପରେ ନଳିତା ବିଡ଼ା ସଦୃଶ ଯେଉଁଭଳି ଭାବରେ ଏକ୍ସଟ୍ରା ସରଚାର୍ଜ କରାଯାଇଛି, ଯୋଉଠି ଜାଗାରେ କି ଆମେମାନେ ବିପିଏଲରୁ ବାହାରିନେ, ଯୋଉଠିକି ଆମେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟରୁ ବାହାରିନେ, ଯୋଉ ଜାଗାରେ କି ଆମମାନଙ୍କ ଉପରେ ବହୁତ ଗରିବ ଗୁରୁବା ଅଛନ୍ତି, ସେ ଜାଗା ଉପରେ ଏକ୍ସଟ୍ରା ବିଦ୍ୟୁତ ଶୁଳ୍କ ଲଗେଇ ଆମମାନଙ୍କ ଉପରେ ଯୋଉ ବୋଝ ଉପରେ ସଦୃଶ ଆମ ଉପରେ ଜୁଲମ କରିଛନ୍ତି, ତାର ପ୍ରତିବାଦରେ ଆଜି ଏ ଗଣଧାରଣା କରାଯାଇଛି। ଟିପିସିଡିଏଲରେ ଦରଖାସ୍ତ ଦିଆଯାଇଛି ଏବଂ ସରକାରଙ୍କୁ 15 ଦିନ ସମୟ ଦିଆଯାଇଛି। ଯଦି ଏ 15 ଦିନ ସମୟ ଭିତରେ ସରକାର ନ ବୁଝନ୍ତି ଏବଂ ଏ ବାଟମାରଣା ନୀତିକି ନ ବନ୍ଦ କରନ୍ତି, ଏ ରଙ୍ଗମରା ସରକାର ବିରୁଦ୍ଧରେ, ଏ ପାନିଆମରା ସରକାର ବିରୁଦ୍ଧରେ ଆଗାମୀ ଦିନରେ ଜନବିକ୍ଷୋଭ କରାଯିବ, ରାଜରାସ୍ତାକୁ ଓହ୍ଲାଇବ ଜାତୀୟ କଂଗ୍ରେସ। ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ଜନମାରଣା ନୀତି। ଯୋଉ ଜାଗାରେ ବିପିଏଲ ଅନ୍ତର୍ଭୁକ୍ତ ଲୋକ ଏବେ ବି ଅଛନ୍ତି, କମିବା ଜାଗାରେ ବଢୁଛନ୍ତି, ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି, ଯୋଉ ଜାଗାରେ 108 ଆମ୍ବୁଲାନ୍ସ ଆଜିକା ଜାଗାରେ ପହଞ୍ଚି ପାରୁନାହିଁ, ଯୋଉଠି ଦିନ ତମାମ ଲୋକମାନେ ଗରିବ ଭିତରେ ସୀମାରେଖା ଭିତରେ ଅଛନ୍ତି, ସେ ଜାଗା ଉପରେ ଲୋକମାନଙ୍କ ଉପରେ, ସେ ଲୋକମାନଙ୍କୁ ଗରିବରୁ ବାହାର କରିବା ବଦଳରେ ସେମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଯୋଉ ଏକ୍ସଟ୍ରା ସରଚାର୍ଜ ଆଜି ଜମା କରିଛି ବିଜେପି ସରକାର ଟାଟା କମ୍ପାନୀ ମାଧ୍ୟମରେ, ତାହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହାର ଦୃଢ ପ୍ରତିବାଦ ରାଜରାସ୍ତାରେ କରାଯିବ।
ଜିଲ୍ଲାର ସଭାପତି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଇଲେକ୍ଟ୍ରିକ୍ ଏସି ଅଫିସ ସାମ୍ନାରେ ଏବଂ ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ଟାଟା ପାୱାର ଯେଉଁ ପ୍ରକାର ବିଲ୍, ମନମୁଖୀ ବିଲ୍ ଲୋକଙ୍କୁ ଶୋଷଣ କରି ନେଉଛି, ତା ବିରୁଦ୍ଧରେ ଏକ ବଡ଼ ସମାବେଶ କରାଯାଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମର ଟାଟା ପାୱାର ଏବେ କ'ଣ କରୁଛି ଯେ ବିଭିନ୍ନ ପ୍ରକାର ରୁରାଲ ଏରିଆରେ ବା ଅର୍ବାନ୍ ଏରିଆରେ ବି ନିଆଯାଉଛି, ଗୋଟେ ପ୍ରକାର ରେଣ୍ଟାଲ ଚାର୍ଜ ଏବଂ ଏକ୍ସଟ୍ରା ରେଣ୍ଟାଲ ଚାର୍ଜ ଗୋଟେ ଆଡ଼ିସନାଲ୍ କରିଛି ଏବଂ ଜବରଦସ୍ତି ଲୋକଙ୍କ ଘରେ ପଶିକି ପୁରୁଣା ମିଟର କାଢ଼ି, ଯେତେ ମିଟର ଠିକ୍ ଥିଲେ ମଧ୍ୟ ନୂଆ ମିଟରକୁ ଦେଉଛି ଏବଂ ନୂଆ ମିଟରରେ ତା'ର ମନ୍ଥଲି ରେଣ୍ଟାଲଟା ଅଧିକ ବଢ଼େଇ ଦେଇଛି, ଯେଉଁଟାକି ଆମେମାନେ ସେଟାକୁ ବିକ୍ଷୋଭ ଆକାରରେ ଏସିଙ୍କୁ ଜଣାଇଲୁ ଆଜି।